ଆଜି ମୁଁ ବାହାରି ଯାଇଛି ପୁରୀ ଯିବା ପାଇଁ। ତ ଆସନ୍ତୁ ଫ୍ରେଣ୍ଡସ୍, ପୁରୀ ଯିବା ପାଇଁ ମୁଁ ଆପଣମାନଙ୍କୁ ଜଣାଉଛି ମୁଁ କେମିତି କେମିତି ଗଲି ଆଉ କେମିତି ଯାଇକି ଆସିଲି ସେ ମହାବାହୁଙ୍କୁ ଦର୍ଶନ କରିବା ଲାଗି। ଚାଲନ୍ତୁ ଆଜି ଆମେ ବାହାରି ପଡ଼ିବା ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆସି ଆମର ପହଞ୍ଚି ଯାଇଛି ବସ୍ ଷ୍ଟପ୍ରେ, ଯାହାକି ଆପଣମାନେ ଦେଖିପାରିବେ। ଏଠି ଆମ ବସ୍ ଷ୍ଟପ୍ରେ ମୁଁ ପହଞ୍ଚି ଯାଇଛି ଆଉ ୱେଟ୍ କରୁଛି ବସ୍ ଆସିଲେ ମୁଁ ବର୍ତ୍ତମାନ ଆଚାର୍ଯ୍ୟ ବିହାର ଯିବି। ଆଚାର୍ଯ୍ୟ ବିହାର ଯାଇକି ସେଠୁ ମୁଁ ବସ୍ରେ ଯିବି ପୁରୀ। ତ ବସ୍ ଆସିଲେ ମୁଁ ଏଠୁ ଚଢ଼ିବି, ତ ଆପଣମାନଙ୍କୁ ବି ଜଣେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ବସ୍ରେ ବସିଯାଇଛି ଆଉ ବସ୍ ପୁରା ଫାଙ୍କା ଦେଖନ୍ତୁ, ଆଉ ବସ୍ ପୁରା ଫାଙ୍କା ରହେ। ତ ଆମେ ବସ୍ରେ ଯାଉଛୁ। ବର୍ତ୍ତମାନ ଆଚାର୍ଯ୍ୟ ଓହ୍ଲେଇଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ସହରର ଆଚାର୍ଯ୍ୟ ବିହାରର ପରିବେଶ କେମିତି, ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତାପରେ ଆମେ ବାହାରି ଯିବା ଆମ କାମ, ଯାହାକି ଆମକୁ ଯିବାର ଅଛି କୋଉଠିକି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ବର୍ତ୍ତମାନ ଯାଉଛୁ। ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ବର୍ତ୍ତମାନ ଆମ ସହିତ ଯାଉଛନ୍ତି। ତ ଏଠି ଆମର କିଛି ଦରକାର ଥିଲା। ଦେଖନ୍ତୁ, ପୁନର୍ବାର ସୂର୍ଯ୍ୟନାଥ ମଧ୍ୟ ଆମ ସହିତ ଆସିଯାଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ପୁରୀ ଯିବାର ସୌଭାଗ୍ୟକୁ ହରି ମନୋରଞ୍ଜନ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ କଳ୍ପନା ଛକରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ କଳ୍ପନା ଛକରୁ ବାମ ପଟକୁ ମୋଡ଼ିଯିବା। ତ ଦେଖୁଥିବେ ଏଠି କେତେ ଲୋକମାନେ ଠିଆ ହେଇଛନ୍ତି ଚଢ଼ିବା ପାଇଁ ମଧ୍ୟ। ଆଉ ଏହାପରେ ଆମେମାନେ ବାମ ପଟକୁ ଯିବୁ। ଏ କଳ୍ପନା, ଏଇଠି ଆମେ ସବୁବେଳେ କି ବାଇକ୍ରେ ଆମେ ଯାଉଥାଉ, ଏଇଠି ଆମେ ସବୁବେଳେ ରହିଥାଉ ବି। ମଉସାଙ୍କ ପାଖରୁ ଫଳ କିଛି କିଣିକି କାହା ଘରକୁ ଯିବାର ଥିଲେ ଆମେ ଯାଇଥାଉ। ଏବେ ଦେଖନ୍ତୁ ଆମେମାନେ ଯାଉଛୁ। ଏବେ ଦେଖନ୍ତୁ, ବର୍ତ୍ତମାନ ଆମେ ବାଁ ପଟକୁ ମୋଡ଼ିଗଲୁ, ଧୀରେ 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 ମୋଡ଼ିଗଲୁ। ଏଇଟା ବି ଦେଖନ୍ତୁ ଆମ ରାଜ୍ୟ ସଂଗ୍ରହାଳୟ। ଆମ ରାଜ୍ୟ ସଂଗ୍ରହାଳୟକୁ ଦେଖନ୍ତୁ, ଷ୍ଟେଟ୍ ମ୍ୟୁଜିୟମ୍। ଫ୍ରେଣ୍ଡସ୍,
ସେଇଟା
ଭଲ ଅଛନ୍ତି ଆପଣମାନେ ଆଶା କରୁଥିବି।
ସବାଇ ଏବଂ তিনি যখন প্রচার করেছেন, তিনি জ্বালন খরচা করে তিনি কি করেছেন, হরিকথা মহাপ্রভুর বাণী সমস্ত জগৎ তিনি প্রচার করেছেন।
ବର୍ତ୍ତମାନ ଆମେ ପୁରୀ ରୋଡ଼ରେ ଆସି ପହଞ୍ଚି ଯାଉଛି। ଦେଖିପାରୁଥିବେ, ବସ୍ ବର୍ତ୍ତମାନ ଓହ୍ଲେଇଲା ପରେ ବର୍ତ୍ତମାନ ପୁରୀରେ ଆସି ପହଞ୍ଚି ସାରିଛି। ଆଉ ଆଗକୁ ଚାଲନ୍ତୁ, ଠାକୁରଙ୍କ ପାଖକୁ ଯିବା, ମୁଁ ଆପଣଙ୍କୁ ସେଠି ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଭକତ ଭିଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଶ୍ରୀମନ୍ଦିରର ଦୃଶ୍ୟ। ଆହା, କେଡ଼େ ମନ ମୋହି ନେଉଛି, ବହୁତ ସୁନ୍ଦର। ସତେ ଯେମିତି ଜଗା ଡାକୁଛି ତା ଭକ୍ତମାନଙ୍କୁ, ଚାଲି ଆସ, ମୋର ଏହି ରୂପ ମୋର ବେଶ ଦେଖିକି ନିଜର ଦୁଃଖ କଷ୍ଟ ମୋ ପାଖରେ ପକେଇ ପୁନର୍ବାର ନିଜ ଘରକୁ ଫେରିଯାଅ। ଦେଖନ୍ତୁ ଭକ୍ତଗଣ, ଦେଖନ୍ତୁ, ଆହା କେଡ଼େ ମନୋରମା। ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚିଗଲୁ। ଆମେ ନାଇଁ, ମୁଁ ଆସି ପହଞ୍ଚିଗଲି ଏଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ଆପଣମାନଙ୍କର ଏବଂ ମୋର ଶୁଭକାମନା, ସହଯୋଗ ସବୁକିଛି ମାଗିବା ପାଇଁ। ଜୟ ଜଗନ୍ନାଥ। କାଳିଆ ସାଆନ୍ତ ସତେ ଯେମିତି ହାତ ଠାରି ଡାକୁଛି ନା, ତା ନାଲି ବାନା ସତେ ଯେପରି ମନକୁ ମୋହି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସତରେ ପୁରୀ ହେଉଛି ସବୁଠୁ ନିଆରା, ସବୁଠୁ ବିଚିତ୍ର, ତାହାର ଲୀଳା, ତାହାର ମାୟା।
10 ଟଙ୍କା।
ଟଙ୍କତୋରାଣୀ।
ସେଇଟାକୁ ଟଙ୍କତୋରାଣୀ।
ଦହି ତୋରାଣୀ, ଦହି ପାଣି ସିଏ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଜଗନ୍ନାଥ ପରିସରର ବାହାରର ଦୃଶ୍ୟ, ଯାହାକି ଅତି ମନୋରମ ଅଟେ। ଉପରେ ସେ ଜଗନ୍ନାଥଙ୍କ ବାନା ଉଡ଼ୁଛି ଦେଖନ୍ତୁ। ଆଉ ତାହା ସହିତ ଏଠି ସୁନ୍ଦର ସୁନ୍ଦର ସବୁଜ ଗଛ ଦେଖନ୍ତୁ। ବର୍ତ୍ତମାନ ଏବେ ହେଉଛି, ଦେଖନ୍ତୁ, ଅତି ସୁନ୍ଦର ଅଟେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟି। ସବୁଜ ସବୁଜ ସବୁଜ, ଖାଲି ସବୁଜରେ ପୁରା ସବୁଜ।
पानी बोतल, पानी बोतल, पानी बोतल।
ଦେଖନ୍ତୁ, ସେଇ ମହାବାହୁଙ୍କର ଅବଢ଼ା ଚାଲି ଯାଉଛି। ଏପଟେ ବହୁତ ବଡ଼ ଦେଖନ୍ତୁ, ଲୋକମାନେ ଆସିକି ଅବଢ଼ା ଏଇ ଲୋକମାନେ ନେଉଛନ୍ତି ଖାଇବା ପାଇଁ। ସେଇ ମହାବାହୁ ଶ୍ରୀ ଜଗନ୍ନାଥଙ୍କର ଏଇଟା ହେଉଛି ଅନ୍ନର ଭଣ୍ଡାର। ଦେଖନ୍ତୁ, ବହୁତ ସାରା ଦୋକାନ ଏଠି ଅଛି। ଆପଣମାନେ ଚାହିଁଲେ ବି ଆସିକି ଏଠି କିଣିକି ଘର ପାଇଁ କିଛି ନେଇପାରିବେ, ବଟ୍ ଆପଣମାନଙ୍କୁ ଏଠି ବାର୍ଗେନିଂ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ବର୍ତ୍ତମାନ ସେଇ ବିଚ୍କୁ। ଆପଣମାନେ ଦେଖିପାରୁଥିବେ, ବିଚ୍କୁ ଆମେ ଯାଉଛୁ। ତ ଟିକେ ମଜାମସ୍ତି କରିବା। ଏବେ ବର୍ତ୍ତମାନ ସନସେଟ୍ ଟାଇମ୍ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଆମେମାନେ ଏବେ ଯାଉଛୁ। ତ ମୁଁ ସେଠି ପହଞ୍ଚିଲା ବେଳେ ଆପଣମାନଙ୍କ ସହିତ ସେଠିକାର ଜଣାଉଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁରୀ ସି ବିଚ୍କୁ ଯାଉଛି। ତ ଏଇ ବାଟରେ ମୁଁ ଯାଉଛି, ଦେଖନ୍ତୁ। ତ ମୁଁ ଏଠି ପହଞ୍ଚିଲା ପରେ, ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ତାର ଭ୍ୟୁ, ତାର ସବୁକିଛି ମୁଁ ଆପଣମାନଙ୍କୁ ଜଣାଉଛି। ଏଇ ଟର୍ନିଂ ପଏଣ୍ଟରେ ଆମେ ମୋଡ଼ିଲୁ। ତ ଆପଣମାନେ ଦେଖିପାରୁଥିବେ the sunset time and just so amazing feelings I yes, so this feeling is awesome, yaar. Seriously, it's awesome feeling. Friends, ଦେଖନ୍ତୁ, ଆମେ ସେଇ ରାସ୍ତାରେ ଆଗକୁ ଆଗକୁ ଯାଉଛୁ। ଆଉ ଏଠି ମୋତେ ଯେଉଁ ସୂର୍ଯ୍ୟାସ୍ତ ସମୟଟା ଏତେ ଖୁସି ଲାଗୁଛି, ଆପଣମାନଙ୍କ ଯେଉଁ ଫିଲିଂଟା ମୁଁ ଆପଣମାନେ ଆସିଲେ ହିଁ ଜାଣିପାରିବେ। ଆଉ ଆପଣମାନେ ଯଦି ଆସିଥିବେ ନିହାତି ଜାଣିପାରିବେ, କାରଣ ପୁରୀ ସମସ୍ତେ ଆସିଛନ୍ତି। ତ ଏଇ ଜାଗାଟା ବହୁତ ଅସମ୍ ଫିଲ୍ ହେଉଛି।
ଆଣ୍ଡ ଦେଖିପାରୁଥିବେ, ପାଖେଇ ଆସିଲୁଣି। ଆଉ କିଛି ସମୟ ପରେ ସି ବିଚ୍ରେ ଆମେ ବର୍ତ୍ତମାନ ପହଞ୍ଚିଯିବୁ। ଦେନ୍ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଦେଖନ୍ତୁ ସୂର୍ଯ୍ୟାସ୍ତ ସମୟ, ଆକାଶଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଯାଉଛୁ, ଆପଣମାନଙ୍କୁ ଦେଖାଉଛି ମୁଁ। Oh yeah, it's the feeling, it's the nature. ଏଇ ରାସ୍ତା ସାଇଡ୍ରେ ଏ ଯେଉଁ କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖନ୍ତୁ। ସତରେ ଇଏ ହେଉଛି ଆମର ପୁରୀ, ଆମ ଗର୍ବ ଓ ଆମ ଗୌରବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ସାଇଡ୍ରେ ଗଛକୁ ଏମାନେ ଏମିତି ସଜେଇଛନ୍ତି, ବହୁତ ସୁନ୍ଦର। ତା ସହିତ ଏଇ ସୂର୍ଯ୍ୟାସ୍ତ ସମୟ ସତେ ଯେମିତି ଲାଗୁଛି କି ଚନ୍ଦ୍ର ଦେବତା ତଳକୁ ଆସିଯାଇଛନ୍ତି କି। Seriously, feeling awesome ୟାର। ଫାଇନାଲି ଫ୍ରେଣ୍ଡ, ଆମେମାନେ ଆସି ପହଞ୍ଚିଗଲୁ ସି ବିଚ୍, ଯେଉଁଥିପାଇଁ ଏତେ ସମୟର ଅପେକ୍ଷାର ଅନ୍ତ ଘଟିଲା। ହଁ, ମୁଁ ବର୍ତ୍ତମାନ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ମୁଁ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସାରିକି ଆସିଛି। ସାରିକି ଆସିକି ବର୍ତ୍ତମାନ ସି ବିଚ୍କୁ ଆସିଛି। ତ ମୁଁ ଭିତରକୁ ଯାଇ ଆପଣମାନଙ୍କ ସହିତ ମୋ ଫିଲିଙ୍ଗସ୍, ମୋର କିଛି ଏଭ୍ରିଥିଙ୍ଗ ଆପଣଙ୍କ ସହିତ ସେୟାର କରୁଛି। ସେଥିପାଇଁ ଆପଣ ମୋ ସହିତ ଲଗାତାର ଯୋଡ଼ି ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସି ବିଚ୍ରେ। ବର୍ତ୍ତମାନ ସୂର୍ଯ୍ୟାସ୍ତ ସମୟ ଆପଣମାନେ ଦେଖିପାରୁଥିବେ। ଆଉ ସୂର୍ଯ୍ୟାସ୍ତ ସମୟରେ ଏଠି କିଛି ଗାଧେଇବାର, ଏଠି ମଜା ନେବାର ସେ ସୁଯୋଗ ତ ମୁଁ ଛାଡ଼ିବିନି। ତ ଆପଣମାନେ ଜାଣିପାରୁଥିବେ। ଆଉ ଦେଖନ୍ତୁ ଏଠି କେତେ କେତେ ଲୋକ ଅଛନ୍ତି ସବୁ। ଆଉ ତ ସମସ୍ତେ ଭରପୁର ଏନ୍ଜୟ କରୁଛନ୍ତି। ତ ଆପଣମାନେ ଆସିକି ଏନ୍ଜୟ କରି ଯାଇଛନ୍ତି, ତ ପୁନର୍ବାର ବି ଆସନ୍ତୁ। ଆଉ ମୁଁ ତ ଆସିଛି ପୁନର୍ବାର ଏନ୍ଜୟ କରିବା ପାଇଁ, ଫେର ଆପଣମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆପଣମାନଙ୍କ ସହିତ କିଛି ଏନ୍ଜୟ କରିବା ପାଇଁ। ତ ଚାଲନ୍ତୁ, ତ ଏବେ ଆମେ ଦେଖିବା, ଆମେ ଟିକେ ଭିତରକୁ ଯିବା, ପାଖକୁ ପାଖକୁ ଯିବା, ତ ଟିକେ ଏନ୍ଜୟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଛି କିଛି ଗେଷ୍ଟ ମାନେ ଆସୁଛନ୍ତି, ମେ ବି ମୁଁ କହିପାରିବିନି, ବଟ୍ ସେମାନେ ଏଠି ଓଟର ମଜା ନେଉଛନ୍ତି। ତ ଆପଣମାନେ ବି ଆସନ୍ତୁ, ଓଟର ମଜା ନିଅନ୍ତୁ। ତ ଆହୁରି ଆହୁରି କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଆସିଛନ୍ତି ମୁଁ ଜାଣିଛି, ବଟ୍ ମୁଁ ବି ପୁନର୍ବାର ଆସିକି ଆପଣମାନଙ୍କ ସହିତ କିଛି ତାଜାକୁ, ମାନେ କିଛି ମେମୋରିକୁ ଫେର ତାଜା କରିବାକୁ ଚାହୁଁଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ଫାଇନାଲି ମୁଁ କିଛି ଗୋଟେ ଆପଣଙ୍କ ପାଇଁ ରଖିଛି ଗିଫ୍ଟ। ଯେହେତୁ ଆପଣମାନେ ମୋ ସହିତ ସେତେବେଳୁ ଦେଖି ଦେଖି ଆସୁଛନ୍ତି, ଏଇଟା କ'ଣ ଗେସ୍ କରନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ ଏଇଟା କ'ଣ। ବଟ୍ ଭାବୁଛି ଆପଣମାନେ କହିପାରୁଥିବେ, ଏଇଟା ହେଉଛି ଅମୁଲ ଆଇସ୍କ୍ରିମ୍। ତ ଆପଣମାନେ ମେ ବି କିଛି ଭାବିଥିବେ, ତ ଏଇଟା ହେଉଛି ଅମୁଲ ଆଇସ୍କ୍ରିମ୍। ଆଉ କମେଣ୍ଟରେ ମୋତେ ଜଣେଇବେ ଆପଣମାନେ କ'ଣ ଭାବିଥିଲେ। ତ ଏବେ ଦେଖନ୍ତୁ ସି ବିଚ୍ରେ ଏଇଟା କେଉଁ ଟାଇମ୍, ସନସେଟ୍ ଟାଇମ୍, ତା ସହିତ ସି ବିଚ୍, ତା ସହିତ ଆଇସ୍କ୍ରିମ୍, ପରଫେକ୍ଟ ପାର୍ଟନର। ଆଉ କିଛି ଆପଣଙ୍କ ସହିତ କିଛି ଦରକାର ନାହିଁ, because we are single. ତ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, କ'ଣ କରୁଛନ୍ତି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସମୁଦ୍ରରେ ଆସିଯାଇଛି। ବର୍ତ୍ତମାନ ସୂର୍ଯ୍ୟାସ୍ତ ସମୟ। ସୂର୍ଯ୍ୟାସ୍ତ ସମୟରେ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖୁଛି କେତେ ବଡ଼ ଭ୍ୟୁ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ବହୁତ ସାରା ଲୋକ ଏଠି ଅଛନ୍ତି ଆଉ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଆପଣମାନେ ମଧ୍ୟ ଏନ୍ଜୟ କରି ଯାଇଛନ୍ତି, ଦେଖୁଥିବେ। ସୁନ୍ଦର ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। ଓ ସତେ ଯେମିତି ଆକାଶ ଦୂର ଦୂରକୁ ଛୁଇଁ ଯାଇଛି, ସମୁଦ୍ରରେ କେତେ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ହେଉଛି ଯେମିତି ଦେଖିପାରିବେ ଆପଣ ସୂର୍ଯ୍ୟାସ୍ତ ସମୟ। ଆଉ ସୂର୍ଯ୍ୟାସ୍ତ ସମୟରେ କେତେ ସୁନ୍ଦର ଲାଗୁଛି, ଛୋଟ ଛୋଟ ଢେଉ ଯେମିତି ଖେଳି ଆସୁଛି, ସତେ ଯେମିତି ଲାଗୁଛି କି ଆପଣଙ୍କ ଗୋଡ଼କୁ ଧୋଇ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ବି ଆସିକି ଏନ୍ଜୟ କରି ଯାଇଛନ୍ତି, ପୁନର୍ବାର ଆସିକି ଏନ୍ଜୟ ବି କରନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଥିବେ ମୁଁ ଜଣା ନାହିଁ। ତ ମୁଁ ଆପଣମାନଙ୍କୁ ଆଣିଦେଇଛି ଫେର୍ ସେଇ ଛୋଟ ଦିନକୁ ଫେର୍ ମନେ ପକାଇବା ପାଇଁ ଆପଣମାନଙ୍କ ସହିତ ମୁଁ ଆଜି ଆସିଯାଇଛି ସି ବିଚ୍। ତ ସି ବିଚ୍ରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଜାରାଟା, ଯେମିତି ସତେ ଲାଗୁଛି ଯେମିତି ଆକାଶ ପାଣି ସହିତ ମିଶି ଯାଇଛି। ତ ଆପଣମାନେ ଦେଖିଯାଉଛି ଦୂରକୁ ଦୂରକୁ ଦେଖାଗଲେ କେମିତି ଦେଖାଯାଉଛି। ଆଉ ଆପଣମାନେ ଜାଣିଥିବେ କି ଛୋଟବେଳେ ଆପଣମାନେ ପଢ଼ିଥିଲେ, ଆପଣ ଛୋଟବେଳେ ସବୁ ପଢ଼ିଥିଲେ, କ'ଣ ପଢ଼ିଥିଲେ କି ସମୁଦ୍ରକୁ ଆମେ ଯାହା ପକାଉ ସବୁ ଆମକୁ ଫେରେଇ ଦିଏ। ତ ଫେର୍ ଦେଖିପାରୁଥିବେ ଆପଣମାନେ ସମୁଦ୍ରକୁ ଯେତେ ଭିତରକୁ ଗଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଆଉ ମୁଁ ଏପଟକୁ ବୁଲିବାର କାରଣ ହେଲା କି ଆପଣମାନେ ଦେଖିପାରୁଥିବେ, କାରଣ ବର୍ତ୍ତମାନ ହେଉଛି ସୂର୍ଯ୍ୟାସ୍ତ ସମୟ। ତ ଆପଣମାନେ ଦେଖିପାରୁଥିବେ ଆକାଶ, ସୂର୍ଯ୍ୟ ବି ଏଇଠି ଅଛନ୍ତି, ଆକାଶ ଏଇଠି, ପାଣି ଏଇଠି। ତ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ମିଳୁଥିବ, ଆପଣଙ୍କୁ ଭଲ ବି ଲାଗୁଥିବ। ତ ଚାଲନ୍ତୁ ମୁଁ ଭିତରକୁ ଟିକେ ଯିବି, ଆପଣମାନେ ସହିତ କିଛି ଫିଲିଂ ସେୟାର କରିବି। Let's go. So finally friends, ମୋର ଆଜି ଦିନଟା ବହୁତ ଭଲସେ କଟିଛି ଆଉ ଆପଣମାନଙ୍କର ଦିନ ବି ମଧ୍ୟ ଭଲସେ କଟୁ। ମୁଁ ବର୍ତ୍ତମାନ ସି ବିଚ୍ରେ ଗାଧେଇ ଆସି ଧୋଇ ଧାଇ ହେଇକି ଫ୍ରେଶ୍ ହେଇ ଶୌଚାଳୟରେ ବର୍ତ୍ତମାନ ଘରକୁ ଯିବା ପାଇଁ ବାହାରୁଛି। ମୁଁ ବର୍ତ୍ତମାନ ବସ୍ ଷ୍ଟପ୍ରେ ଅଛି ଆଉ ବସ୍ ବି ଠିଆ ହେଇଛି। ବର୍ତ୍ତମାନ ମୁଁ ଘରକୁ ଯିବି। ଦେନ୍ ଆଜି ମୁଁ ଆପଣଙ୍କୁ ଏଇଠି ବିଦାୟ ନେଉଛି ଆଉ ଏଇଠି ମୁଁ ମୋ ବ୍ଲଗ୍ଟି ଶେଷ କରୁଛି। ଆଉ ଆଶା କଲି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ। ଆଉ ବର୍ତ୍ତମାନ ମୁଁ ନୂଆ ନୂଆ କରୁଛି, ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ଦରକାର ମୋତେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦେଲେ ମୁଁ ନିହାତି ଉପରକୁ ଉପରକୁ ଯିବି ଆଉ ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ଦେଖେଇବି। ଆଣ୍ଡ thank you, Jay Jagannath.